ନନ୍ଦନକାନନ ଚିଡ଼ିଆଖାନାରେ ଏବେ ଜିରାଫ ଖୁସି ଜୀବନ ବିତାଉଛନ୍ତି।
7:30 ହେଇଗଲା, 7:30 ହେଇଛି।
ଏହାକୁ ନେଇ ଆମେ ସ୍ପେଶାଲ
ଏଠି ଆଳୁ କାଟି କରିଛି, ଭାଜିବି। ପୁଅ ଝିଅ ଦୁଇ ଜଣ ଟିଫିନ୍ ନେବେ। ଏଠି ଚା କରିକି ମୁଁ ଦେଇଦେଇଛି। ଆଉ ବାକି ରୁଟି କରିବି, ପରଟା କରିବି, ଭଜା କରିବି। ନେଇ ଆସିଲି ଏବେ ପରଟା ଭଜାକୁ ସବୁ କରିବି। ମୋ ପୁଅ ଗାଧୋଇବାକୁ ଗଲାଣି, ଆଉ ବାକି ଝିଅ ତାର ଏଠି ବସିଛି, ପାଠ କରିବ। ମୋ ପୁଅ ଗାଧୋଇକି ଆସିସାରିଲାଣି। ଆଉ ବାକି ଏଠି ଝିଅର ଟିଫିନ୍ ସଜାଡ଼ି ଦେଇଛି, ଆଉ ପୁଅର ଟିଫିନ୍ ରଖିଦେଇଛି, ସେ ତାର ନେଇକି ଯିବ। ସେ ସ୍କୁଲ ପାଇଁ ରେଡ଼ି ହେଇଗଲାଣି, ବାସ୍ ଏବେ ଯିବ। ମୋ ଝିଅ ତାର ପଢ଼ୁଥିଲା, ତା ଦେହ ଟିକେ ଭଲ ନାହିଁ, ଶୋଇଛି। ଦେହ ଭଲ ଲାଗୁନି ଧନ? ମାଲୋ, ଦେହ ଭଲ ଲାଗୁନି? ଆଉ ଟିକେ ଶୋଇପଡ଼, ଉଠିକି ପାଠ କରିବୁ। ବାସ୍ ଶୀଘ୍ର ଖା, ସ୍କୁଲ ଟାଇମ୍ ହେଇଗଲା। ଚାଲ, ଖାଇ ପିଇକି ସବୁ ବାସନ ଫାସନ ମାଜିକି କାମ ସାରିଦେଲିଣି। 11ଟା 15 20 ପାଖାପାଖି ହେଲାଣି। ଏଠି ଭାତ ବସେଇ ଦେଇଛି, ଏକାଛେକେ ଚାଉଳକୁ ଧୋଇ ଦେଇକି ଏକାଛେକେ ବସେଇ ଦେଇଛି। ଏଠି କ୍ଷୀର ଫୁଟେଇକି ସିଝେଇକି ରଖିଦେଇଛି। ଆଉ ଏଠି ପରିବା ରଖିଛି। ଆଜି ଶାଗ ଭାଜିବି, ପୋଟଳ ଆଳୁ ଭାଜିବି। ତ ଶାଗ ରସୁଣ ଦେଇକି ଭାଜିବି, ପୋଟଳ ଆଳୁ ପିଆଜ ଦେଇକି ଭାଜିବି, ଡାଲି କରିବି। ଆଉ ସବୁ ପରିବା ଥୁଆ ହେଇଛି, ଆକୁ ସବୁ ସଜାଡ଼ି ରଖିବି। ୟା ଦେହରେ ଆଳୁ ଷ୍ଟୋର୍ କରି ରଖିଦେଇଛି, ଏଥିରେ ପିଆଜ ରସୁଣ ରଖିଦେଇଛି, ଅଦା ଫ୍ରିଜ୍ରେ ରଖିଦେଇଛି। ଆଉ ବାକି ପୋଟଳ, ଟମାଟୋ, ବାଇଗଣ, ଇଏ କଖାରୁ, ତାକୁ ସବୁ ଏବେ ଫ୍ରିଜ୍ରେ ରଖିବି। ଶାଗକୁ ଗୋଟେ ପଲିଥିନରେ, ଆଉ ୟାକୁ ଗୋଟେ ପଲିଥିନ୍, ୟାକୁ ଗୋଟେ ପଲିଥିନ୍, ପୋଟଳ ଗୋଟେ ପଲିଥିନ୍, ଟମାଟୋ ଗୋଟେ ପଲିଥିନ୍, ବାଇଗଣ ଗୋଟେ ପଲିଥିନ୍ ରଖିଦେବି। କଖାରୁଟାକୁ ସେମିତି ହିଁ ରଖିବି, ଯେହେତୁ କଖାରୁକୁ ପଲିଥିନ୍ ପୁରି ରଖିଲେ ଏ ସଢ଼ି ଯାଇଥାଏ, ତ ସେଥିପାଇଁ ତାକୁ ସେମିତି ହିଁ ରଖିବି। ସେମିତି ରହିବ, ସେମିତି ହିଁ ରଖିବି। ରହିବ ଫ୍ରିଜ୍ରେ। ଆଗରୁ ଖଣ୍ଡେ ବି ଥିଲା କଖାରୁ, ଥୁଆ ହେଇଛି, ଆଉ ଖଣ୍ଡେ ଆସିଛି। ଆଉ ବାକି ପୁରା ସବୁ ପୁରେଇକି ଆ ଦେହରେ ରଖିଦେବି। ଶାଗକୁ ଆଦେହରେ ରଖିଦେବି। ତ ଏବେ ସବୁ ପରିବାପତ୍ର ମୁଁ କାଟି ନେବି, ତାପରେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ବାକି କାଲିର ଏକ୍ଜାମ୍ ପାଇଁ ସେ ପ୍ରିପାରେସନ୍ ହେଉଛି, ପଢ଼ୁଛି। କାଲି ସାମାଜିକ ଅଛି, ତ ଆସିକି ଟିକେ କ'ଣ ଖାଇଦେଇକି ବସିକି ପଢ଼ୁଛି ସେ। ବର୍ଷାଟା ବି କେତେ ଜୋରେ ଆସିଲାଣି। ଉପରେ ଲୁଗାପଟା ପକେଇଛି, ତୋଳି ନେଇ ଆସିବି ଘରେ, ପୁଣି ଆଣି ପକେଇଦେବି, ସବୁ ଓଦା ହେଇଯିବ ଯଦି ନ ଆଣିବି। ଆଉ ବାକି ଏଠି ଭଜା ବସେଇଛି, ଭାତ, ଏଠି ଡାଲି, ଏଠି ପୋଟଳ ଆଳୁ ଭଜା ବସେଇଛି। ଏଠି ଆଳୁ ଗୋଟେ କାଟି ରଖିଛି, ରସୁଣ ରଖିଛି ଶାଗରେ ପକେଇ ଭାଜିବା ପାଇଁ। ଏଠି ବାକି ଶାଗଟା ଧୋଇବି। ଯେହେତୁ କରେଣ୍ଟ ପଳେଇଛି, ଏଇଟା ଗୋଟେ ଚାର୍ଜ ବଲ୍, ଗୋଟେ ଚାର୍ଜିଂ ଯେତିକି ଅଛି ଧୀରେ ଧୀରେ ଜଳୁଛି। ତ ଏଟାକୁ ତିନି ଚାରି ଥର ଭଲସେ ଧୋଇ ଦେବି। କୋଶଳା ଶାଗ, ଆଉ କୋଶଳା ଶାଗ ଭଜା ହେବ। 6ଟା ବାଜିଗଲାଣି। ଆଜି ବହୁତ ସମୟ ଶୋଇପଡ଼ିଛି ଖରାବେଳେ, ତ ମୋ ନିଦ ଭାଙ୍ଗିନଥିଲା। ମୋ ଝିଅ ଆସି ମୋତେ କେତେ ଡାକିଲା, ତ ମୁଁ ଉଠିଛି। ମୋତେ ଏତେ ଜୋର ନିଦ ହେଇଯାଇଛି। ମୋ ପୁଅ ଏଠି ପଢ଼ୁଛି। ବାବା ଯାଉଛି, ମୋ ପୁଅକୁ ଟିକେ କ'ଣ ଖାଇବାକୁ ଦେଇଦେବି। ଆଜି ବାବା ଆଇଟମ୍ କ'ଣ କରିବା ଆଉ ଜାଣିଛ? ଆଇଟମ୍ ରାତିରେ ଆଜି ଘୁଗୁନି କରିବି।
ସତରେ?
ହଁ।
ମୋର ପୁରା ଟେଷ୍ଟି ଲାଗିବ, ମୋର ପୁରା ଫେଭରାଇଟ୍।
କ'ଣ ଫେଭରାଇଟ୍?
ଘୁଗୁନି।
ସତରେ ଘୁଗୁନି ତୋର ଫେଭରାଇଟ୍? ମୋ ପୁଅର ଘୁଗୁନି ଫେଭରାଇଟ୍। ଯେତେବେଳେ ବି ମୁଁ କରେ ଘୁଗୁନି, ତ ଖାଇବ ପଛରେ ଦୁଇଥର ତିନିଥର ନିହାତି ମାଗିକି ସେ ନେବ। ମୁଁ ସେଥିପାଇଁ ଘୁଗୁନି କଲେ ଟିକେ ଅଧିକା କି କରିଥାଏ। ଯଦି ହୁଏ ଆହୁରି ଅଧିକା କରିଥାଏ, ତା ପାଇଁ ଟିକେ ରଖିଦେଇଥାଏ ଫ୍ରିଜ୍ରେ, ସକାଳୁ ପୁଣି ଖୋଜିବ, ମୋ ପାଇଁ ଦେ, ରଖିଛୁ ଯଦି କାଢ଼ିଦେ। ମୋ ପୁଅର ଘୁଗୁନି ଭାରି ଫେଭରାଇଟ୍। ତାର ଏବେ ଦିନରେ କ'ଣ କାଲି ସାମାଜିକ ବୋଧେ, ସାମାଜିକ ଆଉ ସାଂସ୍କ୍ରିଟ ବୋଧେ ଅଛି। ସାମାଜିକ ଘୋଷି ଦେଇଛି ଆଉ ରଖିଛି ସେଠି। ବାକି ସାଂସ୍କ୍ରିଟ ଘୋଷୁଛି। ସାଂସ୍କ୍ରିଟ ସରିଲା ପରେ ଆଉ ଥରେ ସାମାଜିକ ଘୋଷିବ। ତାର ଆହୁରି ପ୍ରୋଜେକ୍ଟ ସବୁ ଦିଆଯାଇଛି ତିନିଟା ବିଷୟର। ଆଜି ଦୁଇଟା ଖଣ୍ଡେ ପ୍ରୋଜେକ୍ଟ କରିବ, ତାପରେ ରଖିକିରି ଖାଇ ପିଇକି ଶୋଇବ। ଆଉ ବାବା ଦେଇଦେବି ଖାଇବାକୁ? ହଉ, ମୁଁ ତାକୁ ଟିକେ ଦେଇଦିଏ, ତା ଟିଫିନ୍ ଟିକେ ଦେବୁ, ସନ୍ଧ୍ୟାବେଳେ ଖାଇବାକୁ ଦେଇଦିଏ। ତାପରେ ଆଜି ଘୁଗୁନି କରିବି, ତ ଆଇଟମ୍ଟା ମୁଁ ରେସିପିଟା ମୁଁ ଦେଖେଇବି, ଭିଡ଼ିଓରେ ଦେଖେଇବି। ଆଜି ଯେହେତୁ ଘୁଗୁନି କରିବି, ତ ମଟର ମୁଁ ବତୁରେଇ ଦେଇଥିଲି। ଏଠି ଚାରିଟା ଆଳୁ, ତାକୁ ପୁରା ଏଡ଼ିକି ଏଡ଼ିକି, ମଟର ଯେତିକି ବଡ଼ ସେତିକି ବଡ଼ ଆଳୁକୁ କାଟିବି, ଭଲସେ ଧୋଇବି। ଆଉ ଏଠି ପିଆଜ କଟା ଦେବି, ଅଦା ରସୁଣ ଛେଚା ଦେବି। ମୁଁ ଘୁଗୁନି ତିଆରି କରିବି। ମୋ ପୁଅକୁ ଦେଇଦେଇଛି ଟିଫିନ୍ ଖାଇବାକୁ, ସେ ଖାଉଛି। ବାବା, କ'ଣ ଖାଉଛୁ?
ତୁ ଜାଣିଛୁ, ପରଟା ମିଠା।
ପରଟା ମିଠା, ହଉ ଖା, ଭଲ ଲାଗୁଛି? ଘୁଗୁନି ବନେଇବି। ଏଥିରେ ମୁଁ ମଟର ବତୁରେଇ ଥିଲି, ତାକୁ ଭଲସେ ଧୋଇକି ରଖିଦେଇଛି। ଏଠି ଆଳୁ ପୁରା ଛୋଟ ଛୋଟ କରି କାଟି ରଖିଥିଲି, ଆକୁ ସବୁ ଏଥିରେ ଦେଇଦେବି। ଏଥିରେ ସବୁ ଆଳୁ ଦେଇଦେଇଛି, ଏଥିରେ କିଛି ପାଣି ଦେଇଦେବି। ଯେହେତୁ ମଟର ସିଝିବ, ସେଟା ଟିକେ ବସିଯିବ, ଭଲସେ ସିଝିଗଲା ପରେ, ମଟର ପୁରା ଭଲସେ ସେ ଖୋଲିଗଲା ପରେ ସେ ବସି ଯାଇଥାଏ, ତେଣୁ ପାଣି ଟିକେ ମୁଁ ଅଧିକା ଦେଇଥାଏ। ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଛି। ଯେହେତୁ ତରକାରୀ କଲାବେଳେ ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ଦେବି, ତେଣୁ ଗୋଟେ ଚାମଚ ଦେଇଛି। ଲୁଣ ସ୍ୱାଦ ଅନୁସାରେ।
ତାପରେ ପ୍ରେସର୍ କୁକର୍ ଢାଙ୍କୁଣୀ, ଯେହେତୁ ପ୍ରେସର୍ କୁକର୍ ଯେତେବେଳେ ବି ଆପଣମାନେ ଢାଙ୍କୁଣୀ ଲଗାଉଛନ୍ତି, ତ ଏଇ ଆର ଯେଉଁ ଏଇପଟେ ରହିଲା ହୁଇସିଲ୍ଟା କାଢ଼ିକି ଆକୁ ଭଲସେ ଏମିତି ଫୁଙ୍କିଦେବେ। ଏମିତି ଏମିତି ଫୁଙ୍କିଦେବେ। ତାପରେ ଟିକେ ଧୋଇ ଦେଇକି ଭଲରେ ଧୋଇଦେବେ। ମୁଁ ସବୁବେଳେ ପାଇଁ ଏମିତି ଫୁଙ୍କିକି ହିଁ ଲଗେଇଥାଏ। ମାଜିଲା ବେଳେ ଭଲସେ ମାଜିଥାଏ। ଆଉ ଯେତେବେଳେ ବି ମୁଁ ପ୍ରେସର୍ କୁକର୍ ଲଗାଏ, ସବୁବେଳେ ତା ମୁହଁଟାକୁ ମୁଁ ଫୁଙ୍କିକି ହିଁ ଲଗେଇଥାଏ। ତାକୁ ଏମିତି ବନ୍ଦ କରିକି ତାକୁ ଗ୍ୟାସ୍ରେ ବସାଇ ଦେଇକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଦେବି। ଗୋଟେ ହୁଇସିଲ୍ ଆସିଲା ପରେ ପୁରା ସିମ୍ କରିକି ପୁରା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିମ୍ରେ ଛାଡ଼ିଦେବି। ତାପରେ ଗ୍ୟାସ୍ ବନ୍ଦ କରିଦେବି। ତା ବାଫ ତା ଭିତରୁ ପଳେଇଗଲା ପରେ ତାପରେ ତରକାରୀ କରିବି। ଏବେ ଗ୍ୟାସ୍ରେ ବସେଇଦେବି। ହାଇରେ ରଖିଛି ତ ହାଇରେ ଗୋଟେ ହୁଇସିଲ୍ ଆସିଲା ପରେ ପୁରା ସିମ୍ କରିଦେବି। ସିମ୍ କରି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେବି ତା ଦେହରେ। ତାପରେ ବନ୍ଦ କରିଦେବି। ସେ ହୁଇସିଲ୍ ସବୁ ଗଲା ପରେ, ବାଫ ପୁରା ବାହାରିଗଲା ପରେ ତାପରେ ତରକାରୀ କରିବି। ଏଠି ମୁଁ ରଖିଛି ୟା ଦେହରେ ଟିକେ ଗୁଜୁରାତି ଆଉ ଡାଲଚିନି ଖଣ୍ଡେ, ତାକୁ ଛେଚିଦେବି, ଲାଷ୍ଟକୁ ଦେବି। ଯେହେତୁ ଚିକେନ୍ ମସଲା ପକାଇବେନି, ତେଣୁ ଯଦି ଚିକେନ୍ ମସଲା ପକାଇଲେ ବି କିଛି କଥା ନାହିଁ। ଗୁଜୁରାତି ଡାଲଚିନି ଗୋଟେ ଯଦି ଘୁଗୁନିରେ କିନ୍ତୁ ଭଲ ଲାଗିଥାଏ, ଯେହେତୁ ମୁଁ ସେଥିପାଇଁ ପକାଏ। ଆଉ ବାକି ଏଠି ଗୋଟେ ପିଆଜ ଆଣିଥିଲି ହେଲାନି, ତ ଦେଢ଼ଟା ପିଆଜ ମୁଁ କାଟିଛି। ଏଠି ଦେଢ଼ଟା ରସୁଣ, ମାନେ ଗୋଟେ ଏଡ଼ି ରସୁଣ ଆଉ 7-8 କୋଲା ଖଣ୍ଡେ ରସୁଣ, ଆଉ ଏଠି ଏତିକି ଅଦା, ଆଉ ଏଠି ବିଲାତି ଗୋଟେ କାଟି ରଖିଛି। ଆକୁ ଛେଚିଦେବି ତ ତରକାରୀ କରିବି। ସବୁବେଳେ ମନେ ରଖିବେ, ଆର କ୍ୱାଣ୍ଟିଟି ହେଉଛି ପିଆଜ ଯେତିକି ନେବେ ତ ରସୁଣ ପିଆଜରୁ ଟିକେ କମ୍ ନେବେ ଆଉ ଅଦା ରସୁଣଠୁ ଟିକେ କମ୍ ନେବେ। ଏଇଟା ଗୋଟେ ବଡ଼ ଟିପ୍ସ, ଯାହାଫଳରେ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଇଟା ସବୁ କୁଟି କାଟିଦେବି। ତାପରେ ଆକୁ ଏମିତି ଖୋଲିଦେବି। ଦେଖନ୍ତୁ, ଆଦେହରେ ସବୁ ଲାଗିଯାଇଛି। ତାକୁ ସାଙ୍ଗେ ସାଙ୍ଗେ ଯେତେବେଳେ ପ୍ରେସର୍ କୁକର୍ ବାହାର କରୁଛନ୍ତି, ଟିକେ ଧୋଇ ନେବେ, ସେ ସବୁ ଛାଡ଼ି ଯାଇଥାଏ। ନହେଲେ ପୁରା ଶୁଖିଯିବ, ମାଜିବା ପାଇଁ ବହୁତ କଷ୍ଟ ହୋଇଥାଏ। ତାପରେ ମାଜିବି, ପଛରେ ମାଜିବି। ଯଦି ଧୋଇଦେଲି, ତା ଦେହରେ ହଳଦୀ ଫଳଦୀ ତା ଯେତିକି ଯାହା ଥିଲା ସବୁ ବାହାରିଗଲା। ତାପରେ ପଛରେ ମାଜିବି, ଶୁଖିଗଲେ ମାଜିବାକୁ କଷ୍ଟ ହୋଇଥାଏ। ଇଏ ଟୋଟାଲ୍ ଭଲସେ ସିଝି ଯାଇଛି। ଦେଖନ୍ତୁ, ଚୋପା ବାହାରି ଯାଇଛି, ଭଲସେ ପୁରା ସିଝି ଯାଇଛି, ଫିଟି ବି ଯାଇଛି, ଅଧେ ମଟର ଫିଟି ଯାଇଛି। ଟିକେ ଫିଟିଗଲେ ତରକାରୀଟା ବହୁତ ଭଲ ଲାଗିଥାଏ। ତାକୁ ଏବେ ଆଦେହରେ ଉଜାଡ଼ି ଦେବି। ଘୁଗୁନି ମୁଁ ଆଦେହରେ କାଢ଼ି ଦେଇଛି, ସିଝା ଘୁଗୁନିକୁ ଏଠି ବସେଇ ଦେଇଛି ଗ୍ୟାସ୍ରେ। ପ୍ରେସର୍ ତ ପୁରା ଧୋଇ ଦେଇଛି ଭିତରଟା। ଏଥିରେ ମୁଁ ଏବେ ତେଲ ଦେଇଦେବି। ତାତିଗଲାଣି, ଗରମ ହେଇଗଲାଣି ଏଇଟା। ତେଲ ଟିକେ ଦେଇଦେବି। ପିଆଜ ରସୁଣ ଅଦା ଛେଚା, ଏ ଯେଉଁ ରସୁଣ ଅଦା ଛେଚା ଆଉ ପିଆଜ ଅନୁସାରେ ଆମେ ତେଲ ଦେଖିକି ଦେବା। ଏତିକି ଦେଇଛି। ତେଲ ପୁରା ତାତି ଯାଇଛି। ଆ ଦେହରେ ଆମେ ଟିକେ ଚିନି ଦେଇଦେବା। ଚିନି କଲର୍ ହେବା ପାଇଁ ଆଉ ଟେଷ୍ଟ ବି ଆସିଥାଏ। ଖାଲି କଲର୍ ହେବା ପାଇଁ ନୁହଁ, ଚିନି ପକାଇଲେ କଲର୍ ବି ହୋଇଥାଏ ଆଉ ଟେଷ୍ଟ ବି ତା'ର ଟିକେ ଭଲ ଆସିଥାଏ। ତରକାରୀ କରନ୍ତୁ, ଯାହା ବି କରନ୍ତୁ, ଚିନି ଯଦି ଟିକେ ଦେଉଛନ୍ତି ତ ତା ଟେଷ୍ଟଟା ବି ଭଲ ଆସିଥାଏ। ଆଉ ଟିକେ ଆମେ ଚିନିଟା ଉଠିବାକୁ ଦେବା, ଲାଲି ହେଇକି ଉଠିବାକୁ ଦେବା। ଦେଖନ୍ତୁ, ଚିନି ଉଠି ଯାଇଛି। ତା ଦେହରେ ତେଜପତ୍ର ଦେଇଦେବା। ତାପରେ ସାଙ୍ଗେ ସାଙ୍ଗେ ପିଆଜ ଦେଇଦେବା। ପିଆଜ କଟା ଯେଉଁ ରଖିଥିଲେ, ପିଆଜ କଟା ଗୋଟେ ହାତ ଧରିକି କରୁଛି, ଭିଡ଼ିଓଟା ଟିକେ ହେବା କରିବାକୁ କଷ୍ଟ ହେଉଛି। ସବୁ ପିଆଜ କଟା ଆଦେହରେ ଦେଇଦେବା। ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବା। ମିଡ଼ିୟମ୍ ଟୁ ହାଇରେ ରଖିବେ ଗ୍ୟାସଟାକୁ। ତାପରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ତାକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା। ଚିକେନ୍ ମସଲା ପକାଇବିନି ବୋଲି କହୁଥିଲି, କିନ୍ତୁ ଚିକେନ୍ ମସଲା ପକାଇଲେ ଯେହେତୁ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ, ତେଣୁ ମୁଁ ଜଷ୍ଟ ଟିକେ ଏତିକି ଖଣ୍ଡେ, ଅଳ୍ପ ଟିକେ ଚିକେନ୍ ମସଲା ନେଇଛି। ଆଉ ଏଠି ଡାଲଚିନି ଛୋଟ ଖଣ୍ଡେ ଆଉ ଗୁଜୁରାତି ଗୋଟେ, ଗୁଜୁରାତିରୁ ଫାଳେ ବାହାର କରିକି, ଅଧା ବାହାର କରିକି ତାକୁ ଛେଚି ନେଇଛି। ତା ଦେହରେ ସବା ଲାଷ୍ଟରେ ଦେବି। ଏବେ ଆକୁ ଟିକେ ଭଲସେ ଭାଜିଦେବି। ଦେଖନ୍ତୁ, ଭାଜି ହେଇଛି ଏମିତି। ତା ଦେହରେ ଟମାଟୋକୁ ଦେଇ କାଟିକି ରଖିଥିଲି, ସେଥିରେ ଦେଇଦେବି। ଟମାଟୋ ପକାଇକି ଆକୁ କିଛି ସମୟ ଭାଜିଦେବି। ଟିକେ ଟମାଟୋ ନରମ ହେଲା ପର୍ଯ୍ୟନ୍ତ, ଟିକେ ସିଝିଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବି। ତାପରେ ଅଦା ରସୁଣ ଛେଚା ବି ରଖିଛି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ରାଗ ଖାଇଲା ହିସାବରେ ନେବେ ଆଉ ହଳଦୀ ଗୁଣ୍ଡ ଟିକେ ପକାଇବେ। ଯେହେତୁ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇଛି, ତ ଅଳ୍ପ ଟିକେ ପକାଇଛି। ଆଉ ଚିକେନ୍ ମସଲା ଦେଇଛି। ମିଡ଼ିୟମ୍ ଟୁ ହାଇରେ ରଖିକି ସବୁବେଳେ ଭାଜିବେ। ଟମାଟୋ ଏଠି ନରମ ହେଇଯାଇଛି, ତ ମୁଁ ଏଥିରେ ଯେଉଁ ଅଦା ରସୁଣ ଛେଚା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯାହା ବି ରଖିଥିଲେ, ଆଦେହରେ ସବୁ ପକାଇଦେବି। ଭଲସେ ଗୋଳେଇ ନେବି, ଏମିତି ଭଲସେ ଆକୁ କଷିଦେବି ଏଥିରେ। ଧୀରେ ଧୀରେ କଷନ୍ତୁ, ବେଶୀ ହାଇ ଦେବେନି, ମିଡ଼ିୟମ୍ ଟୁ ହାଇରୁ ଟିକେ କମ୍ ବି ରଖିବେ, ଅତି ସିମ୍ ବି କରିବେନି। ତ ସେଇଥିରେ କଷିବେ। ସେ ପୁରା ଭଲସେ କଷି ହେଇଗଲା ପରେ ତେଲ ଯେତେବେଳେ ଉଠିବା ଷ୍ଟାର୍ଟ ହେବ, ମୁଁ ତାପରେ ଚିକେନ୍ ମସଲା ଟିକେ ଦେଇକି କଷିକି ତାପରେ ଘୁଗୁନିକୁ ତା ଦେହରେ ଉଜାଡ଼ି ଦେବି। ଆଉ ଟିକେ କଷି ହେବ। ସବୁବେଳେ ଗୋଟେ କଥା କହିବି, ଯେତେବେଳେ ବି ମସଲା ଆପଣ କଷୁଛନ୍ତି, ଜମା ବି ପାଣି ଦେବେନି। ତାକୁ ଧୀରେ ଧୀରେ ଯେତେ ସମୟ ଲାଗୁଛି ଟିକେ କଷନ୍ତୁ, ନହେଲେ ଆଉ 5 ମିନିଟ୍ ଅଧିକା ଲାଗିବ। କିନ୍ତୁ ବେଶୀ ଜୋରେ ପାଣି ଦେଇକିରି, ବେଶୀ ଜୋରେ ହାଇ ଦେଇକିରି ଗ୍ୟାସ୍ କଲେ ନା ତରକାରୀର ଟେଷ୍ଟ କମିଯାଇଥାଏ, ଭଲ ଲାଗେନି। ତ ଧୀରେ ଧୀରେ କରନ୍ତୁ, ଧୀରେ ଧୀରେ କଷନ୍ତୁ ଏଟାକୁ।
ଭଲସେ କଷି ହେଇଗଲାଣି। ମୁଁ ଚିକେନ୍ ମସଲା ସବୁ ପକାଇଦେବି। ଚିକେନ୍ ମସଲା ରଖିଥିଲି, ଆଉ ପକାଇଦେବି। ତାକୁ ପୁରା ଭଲସେ କଷିଦେବି। ଚିକେନ୍ ମସଲା ପକାଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିକି ତାପରେ ତରକାରୀ ଅଜାଡ଼ି ଦେବି। ଗୋଟେ ମିନିଟ୍ କଷି ନେଇଛି। ତାପରେ ଆ ଦେହରେ ସବୁ ଅଜାଡ଼ି ଦେବି। ତାକୁ ଉଜାଡ଼ିକି ଏମିତି ଆଳୁ ଯେହେତୁ ସିଝି ଯାଇଥାଏ, ତାକୁ ଟିକେ ଟିକେ ଏମିତି ଚାପିଦେବେ, ଯାହାଫଳରେ ଟିକେ ବହଳିଆ ବି ହେଇଯାଇଥାଏ, ଭଲ ଲାଗେ। ଅତି ବହଳିଆ ବି କଲେ ଭଲ ନାହିଁ। ତ ଏମିତି ଟିକେ ଏମିତିକି ରହିଲେ ଘୁଗୁନି ବହୁତ ଟେଷ୍ଟି ଲାଗିଥାଏ, ବହୁତ ଭଲ ବି ଲାଗିଥାଏ। ଏବେ ତାକୁ ମୁଁ ଘୋଡ଼େଇ ଦେବି। ଟିକେ ଫୁଟିଗଲା ପରେ ତାପରେ ଆକୁ ଗରମ ମସଲା ଯେଉଁ କରିଛି, ମୁଁ ଛେଚିକି ରଖିଛି ଡାଲଚିନି, ଗୁଜୁରାତି, ତାକୁ ତା ଦେହରେ ପକାଇକି ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବି। ଆମର ଘୁଗୁନି ରେଡ଼ି ହେଇଯିବ। ତ ଘୁଗୁନି ଏବେ ଫୁଟି ଆସିଲାଣି। ଏଥିରେ ପକେଇକି ରଖିଥିବା ଡାଲଚିନି, ଗୁଜୁରାତି ଗୁଣ୍ଡ ସବୁ ପକାଇଦେବେ। ତାକୁ ଭଲସେ ଗୋଳେଇ ଦେବି, ତାପରେ ଗ୍ୟାସ୍ ବନ୍ଦ କରିଦେବି। ଆମ ଘୁଗୁନି ପୁରା ରେଡ଼ି। ଦେଖନ୍ତୁ କେମିତି ହେଇଛି। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁକିଛି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ମୋ ଭିଡ଼ିଓର ଆପଣମାନେ ମୁଁ ପକାଉଥିବା ସବୁକିଛି ଭିଡ଼ିଓ ପାଇପାରିବେ। ଭିଡ଼ିଓ ମାଧ୍ୟମରେ କିଛି ଟିପ୍ସ ଅଛି, ଆଉ କିଛି ରେସିପି ଅଛି, ଆଉ ବ୍ଲଗ୍ ଭିଡ଼ିଓ ମଧ୍ୟ ଅଛି। Thank you.